Hello friends, welcome back to my blog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଫାଇନାଲି କାର୍ତ୍ତିକ ମାସ ସରିଯାଇଛି। କାର୍ତ୍ତିକ ମାସ ଶେଷରେ ଆମେ ଡଙ୍ଗା ଭସି, ଧର୍ମ ଡଙ୍ଗା ପାଣିରେ ଭସେଇଥାଉ। କଥାରେ ଅଛି, ଆଗରୁ କହି ଆସିଛନ୍ତି ଯେ ଆମ ଓଡ଼ିଶାର ବଣିଜ ପୁଅମାନେ ଆଜି ଦିନଠୁ ତାଙ୍କ ବଣିଜ ଯାତ୍ରା ଷ୍ଟାର୍ଟ କରୁଥିଲେ। ତ ସେଇଥିପାଇଁ ଡଙ୍ଗା ଭସା ହୁଏ, ଧର୍ମ ଡଙ୍ଗା ଭସା ହୁଏ। କାର୍ତ୍ତିକ ମାସରେ ଯେଉଁ ଧର୍ମ ସବୁ ପାଳନ କରିଥାନ୍ତି, ସିଏ ତାଙ୍କର କାର୍ତ୍ତିକିଆଣୀମାନେ ସବୁ ଡଙ୍ଗା ଭସେଇକି ଧର୍ମ ଅର୍ଜନ କରନ୍ତି। ତ ଆ ଭିତରେ କେତେ ସତ୍ୟତା ଅଛି, ସେଇଟା ତ ମୁଁ ଜାଣିନି। ଆମେ ପିଲାବେଳୁ ଯାହା ଶୁଣିକି ଆସୁଛୁ, କାର୍ତ୍ତିକ ବହୁତ ମଜା ବି ଲାଗେ। ପାହାନ୍ତିଆରୁ ଉଠି, ରାତି 3ଟାରୁ 4ଟାରୁ ଉଠି ଗାଧେଇକି ଡଙ୍ଗା ସଜଡ଼ା ହେଇଥିବ, ତାକୁ ନେଇକି ଭସେଇବା, ସିଏ ଗୋଟେ ଅଲଗା ଅନୁଭୂତି। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ଗୋଟେ ଜାଗା ଦେଖିକି ଡଙ୍ଗା ସବୁ ସଜାଡ଼ିକି ଥୋଇଦେଲୁ। ତାପରେ ଭାଉଜ ଭୋଗ ଦେଇଦେଲେ, ଦୀପ ବି ଲଗେଇଦେଲେ, ଧୂପକାଠି ଲଗେଇକି ପୂଜା ବି କରିଦେଲେ, ପାଣି ଛଡ଼େଇଦେଲେ। ଏବେ ପଇସା ପଡ଼ିବ, ତାପରେ ଆମେ ଯିବୁ ଭସେଇଦେବୁ। ତାପରେ ଆମେ ସବୁ ସେ ଆଖପାଖ ସବୁ ମନ୍ଦିର ବି ବୁଲିବୁ। ଭଲ ଲାଗେ କାର୍ତ୍ତିକ ମାସ ଶେଷ ଦିନ ସକାଳୁ ଉଠିକି ଡଙ୍ଗା ଭସେଇ ଯାଇକି ସବୁ ମନ୍ଦିର ବୁଲିବାକୁ ଭଲ ଲାଗେ। ଆଉ ବହୁତ ଭଲ ଭଲ ଭୋଗ ବି ମିଳେ ସେଠି। ତ ବହୁତ ବି ଗହଳି ଥିଲା। ଆମେ ଯେଉଁଠି ଡଙ୍ଗା ଭସାଇ ବହୁତ ଗହଳି ଥିଲା। ସେଠି ଶିବ ମନ୍ଦିର ଥିଲେ, ତ ଆମେ ଯାଇଥିଲୁ ଯେଉଁ ବହୁତ ଗହଳି ଥିଲା, ଦର୍ଶନ ତ ହେଇପାରିଲାନି, କିନ୍ତୁ ଆମେ ଡଙ୍ଗା ଭସେଇକି ପଳେଇ ଆଇଲୁ। ବହୁତ ଗହଳି ଥିଲା ସେଠାରେ, ପାଣି ତ ଚାଲୁନଥିଲା, କିନ୍ତୁ ଆମେ ବହୁତ ହି ଗହଳି ଯେହେତୁ ଥିଲା, ସେ ଯଦି ଗାଁ ମାନଙ୍କରେ, ନଈ ମାନଙ୍କରେ ଡଙ୍ଗା ଭସେଇବାକୁ ବହୁତ ଭଲ ଲାଗେ। ଏଠି ତ ନର୍ମାଲି ସହର ମାନଙ୍କରେ ଏତେ ତ ନଈ ନାହିଁ, ନଈ ହିଁ ନାହିଁ, ଆଉ ସେଠି ଭସେଇବୁ କୁଆଡ଼ୁ? ତ ଗାଁରେ ମୁଁ ଗୋଟେ ଥରକ ଭସେଇଥିଲି, ବହୁତ ଭଲ ଲାଗିଥିଲା। ଏଠି ତ ପାଣି ତ ଯାଉନଥିଲା, ଠେଲିଆ ଠେଲି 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 ପଠେଇବା କଥା। ଭାଇ ଭାଉଜ ଆଗେ ଭସେଇଲେ। ଆମେ ଆଉ ଆମ ଚୁଆଁ ଚୁଇଁକୁ ଆଣିଲୁନି, ଯେହେତୁ ବହୁତ ଗହଳି ଥିଲା, ଆଉ ସେଥିପାଇଁ ଆମେ ଆଣିଲୁନି। ତାପରେ ଆମେ ଯିବୁ ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ଯିବୁ। ଆମେ ଯେଉଁଠି ରହି ବି ଥିଲୁ ପୁରୁଣା ଘରଟି, ସେଇ ପାଖ ସେଇଠିକି ବି ମନ୍ଦିର ଗଲୁ। ମୁଁ ବହୁତ ବର୍ଷ ପରେ ସେ ମନ୍ଦିର ଯାଇଥିଲି, ତ ବହୁତ ଭଲ ବି ଲାଗିଲା, ଶାନ୍ତି ବି ଲାଗିଲା। ଯେହେତୁ ମୁଁ ପିଲାବେଳୁ ସେ ମନ୍ଦିରକୁ ମୁଁ ଯାଏ, ଏବେ ବହୁତ ଚେଞ୍ଜ ତ ହେଇଗଲାଣି ସେଠି, ସବୁଆଡ଼େ ତ ଚେଞ୍ଜ ହେଇଗଲାଣି, କିନ୍ତୁ ବହୁତ ଭଲ ଲାଗିଲା ଯିବାକୁ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ, ଆଉ କେମିତି ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା ବି କରିବି। ଆଜିର ତ ବୁଲା ଆମର ସରିଲା। ଠାକୁରଙ୍କୁ ବହୁତ ଦିନ ପରେ ମୁଁ ଏ ମନ୍ଦିରକୁ ଆସିଥିଲି, ତ ବହୁତ ଭଲ ବି ଲାଗିଲା। ତ ଆଗକୁ ମୋର ବ୍ଲଗ୍ ଦେଖିବାକୁ ଜମା ଭୁଲିବେନି। ରହିଲି, ଟେକ୍ କେୟାର, ଟାଟା। ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ। Take care.